ଚାରି ଭିନ୍ନକ୍ଷମଙ୍କୁ ଆଶାବାଡ଼ି ପ୍ରଦାନ। ଜଗତସିଂହପୁର ଜିଲ୍ଲା ପ୍ରଶାସନର ଚାରି ଜଣ ଭିନ୍ନକ୍ଷମଙ୍କୁ ଚଳପ୍ରଚଳ ନିମନ୍ତେ ଗୋଟିଏ ଗୋଟିଏ ଆଶାବାଡ଼ି ଯୋଗାଇ ଦିଆଯାଇଛି। ଦୀର୍ଘଦିନ ଧରି ଚଳପ୍ରଚଳ କରିବାରେ ବିଭିନ୍ନ ସମସ୍ୟା ଉପୁଜୁଥିବାରୁ ସେମାନଙ୍କୁ ଗୋଟିଏ ଗୋଟିଏ ଆଶାବାଡ଼ି ଯୋଗାଇ ଦେବାକୁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ସିଙ୍ଗାରପୁର ପଞ୍ଚାୟତ ନବାପାଟଣା ଗ୍ରାମର ଚନ୍ଦନ କିଶୋର ମାଟି, ଏରଡଙ୍ଗା ପାଣ୍ଡ୍ରା ଗ୍ରାମର ସୁଶାନ୍ତ ପରିଡ଼ା, ପାଟିଣୀ ଗାଁ ବାଘସାହିର ନୟନା ବରାଳ ଏବଂ ସ୍ଥାନୀୟ ଖେରସ ଗ୍ରାମର ଜିତେନ୍ଦ୍ର ଓଝାଙ୍କୁ ଗୋଟିଏ ଗୋଟିଏ ଆଶାବାଡ଼ି ପ୍ରଦାନ କରାଯାଇଛି। ଆହୁରି ମଧ୍ୟ ଖେରସ ଗ୍ରାମର ଜିତେନ୍ଦ୍ର ଓଝାଙ୍କୁ ନିହାତି ଭାବରେ ଏକ ଟ୍ରାଇସାଇକେଲର ଆବଶ୍ୟକତା ରହିଛି ଦର୍ଶାଇ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା। ଏହି ଆଶାବାଡ଼ି ପ୍ରଦାନ ସମୟରେ ସଭାପତି ଶ୍ରୀ ବେହେରାଙ୍କ ସହ ସରୋଜ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Banikhetra live.